ଜଗତପୁର ଅନ୍ଧାରୀ ବାଦୁଡ଼ିତୋଟା ନିକଟରେ ଘଟଣା। ବୁଧବାର ବିଳମ୍ବିତ ରାତିରେ ଚାରି ଯୁବକ କେନାଲରେ ଗାଧୁଥିବା ବେଳେ ଭାସି ଯାଇଥିଲେ। ଜଣକୁ ଉଦ୍ଧାର କରାଯାଇଥିବା ବେଳେ ତିନି ଜଣଙ୍କ ପତ୍ତା ମିଳୁନି। ବର୍ତ୍ତମାନ ସୁଦ୍ଧା ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଫୁଲବାଣୀ ରେଞ୍ଜ ଅଞ୍ଚଳରୁ ବଜ୍ରକାପ୍ତା କାତି ଚୋରା ଚାଲାଣ ବେଳେ ଚାରି ଜଣଙ୍କୁ ଗିରଫ କଲା ପୋଲିସ। ଜବତ କାତିର ଓଜନ 2.5 କେଜି ହେବ ବୋଲି ଫୁଲବାଣୀ ଡିଏଫ୍ଙ୍କ ସୂଚନା। ଚୋରାଚାଲାଣର ଚେର କେଉଁଆଡ଼େ ଲମ୍ବିଛି, ତାକୁ ନେଇ ଆରମ୍ଭ ହୋଇଛି ତନାଘନା। ସମ୍ବଲପୁର ସରଲା ନିକଟରେ ମାଲବାହୀ ଟ୍ରେନ୍ର ଲାଇନଚ୍ୟୁତ। ଗତକାଲି ବିଳମ୍ବିତ ରାତିରେ ଘଟିଥିଲା ଦୁର୍ଘଟଣା। ଦୁର୍ଘଟଣାରେ କୌଣସି କ୍ଷୟକ୍ଷତି ହୋଇନାହିଁ। ସମସ୍ତେ ସୁରକ୍ଷିତ ଥିବା ଜଣାପଡ଼ିଛି। ଆଜି ଭୋର 4ଟା ବେଳେ ହଳଦୀପଡ଼ା ବାଇପାସ୍ ନିକଟରେ ଦୁର୍ଘଟଣା। ଭାରସାମ୍ୟ ହରାଇ ଓଲଟିଲା ଯାତ୍ରୀବାହୀ ବସ୍। ବସ୍ରେ ଥିବା 50 ଜଣଙ୍କ ଯାତ୍ରୀଙ୍କ ମଧ୍ୟରୁ 20 ଜଣ ଆହତ। କଲିକତାରୁ ରାଜକନିକା ଭାୟା ଚାନ୍ଦବାଲି ଦେଇ ଆସୁଥିଲା ବସ୍। କଣ୍ଟାବାଞ୍ଜିରୁ ହାଇଦ୍ରାବାଦ ଚାଲାଣ ହେଉଥିଲା 27 ଦାଦନ ଶ୍ରମିକ। ସେମାନଙ୍କୁ ଉଦ୍ଧାର କରିଛି ପୋଲିସ। ଉଦ୍ଧାର ଶ୍ରମିକଙ୍କ ମଧ୍ୟରେ 11 ମହିଳା, 4 ପୁରୁଷ, 17 ଛୋଟ ପିଲା ଅଛନ୍ତି। ଚାଲାଣ କରୁଥିବା ସର୍ଦ୍ଦାର ସୁରଜ ବାଗକୁ ଅଟକ ରଖିଛି ପୋଲିସ। ହିଜାବ ବ୍ୟାନ୍କୁ ନେଇ ଦୁଇ ଜଜ୍ଙ୍କ ଭିତରେ ଭିନ୍ନ ରାୟ। ହିଜାବ ବିବାଦ ମାମଲାରେ ସୁପ୍ରିମକୋର୍ଟରେ ଦୁଇ ଜଜ୍ଙ୍କ ମଧ୍ୟରେ ମତଭେଦ। ଏଭଳି ପରିସ୍ଥିତିରେ ବଡ଼ ଖଣ୍ଡପୀଠକୁ ଗଲା ମାମଲା। ବଡ଼ ବେଞ୍ଚରେ ସର୍ବସମ୍ମତିକ୍ରମେ ନିଆଯାଇପାରେ ନିଷ୍ପତ୍ତି।